ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ବହୁତ ଭଲ ଗୋଟେ ଜାଗାକୁ ଆସିଛି। ଆଉ ମୁଁ ଆସିଛି କେଉଁଠି ମୁଁ କହୁଛି, ଝାଡ଼ଖଣ୍ଡର ଫେମସ୍ ଲଡ଼ୁ ଯେଉଁଠି ମିଳେ, ଆପଣମାନେ ତ ଜାଣିଥିବେ, ସେଟା ହେଉଛି ସରାଇକେଲା। ଆଉ ମୁଁ ଦେଖାଉଛି କେଉଁଠି ଆସିଛି, କେଉଁଠି ନାହିଁ। ଆଉ ଯେଉଁଠୁ ସରାଇକେଲା ଲଡ଼ୁ ତ ଖାଇଥିବେ, ସେଟା ହେଉଛି ବହୁତ ଟେଷ୍ଟି ଲାଗେ। ଆଉ ସେଟା ହେଉଛି ଯେଉଁ ଦୋକାନଟା ହେଉଛି 75 ବର୍ଷ ହେଲାଣି ଯେଉଁ ଦୋକାନଟା, ପୁରୁଣା ଦୋକାନଟା, ଯେଉଁଠି ସରାଇକେଲା ଲଡ଼ୁ ଯେଉଁଠୁ ବିକ୍ରି ହୁଏ, ଯେଉଁଠୁ ନିଅନ୍ତି ଆଉ ବିକନ୍ତି କି ଏଇଠି ଯେଉଁଠି ବନା ହୁଏ ସେଇଟା। ଆଉ ସରାଇକେଲା ଲଡ଼ୁ କ'ଣ ବନେ? ସେଟା ହେଉଛି ବେସନ ଆଉ ଭୁଜିଆରେ ହିଁ ବନିଥାଏ ଆଉ ଟେଷ୍ଟି ବହୁତ ବଢ଼ିଆ ଲାଗିଥାଏ। ଆପଣ କେବେ ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ମୁଁ ଯଦି ମିଛ କହୁଛି, ଆପଣ କହିବେ କେଉଁଠି ବନେ, କେଉଁଠି ନାହିଁ। 75 ବର୍ଷ ପୁରୁଣା ଯେଉଁ ଦୋକାନଟା, ସେଇଠିକୁ ମୁଁ ଆଜି ଆସିଛି। ବହୁତ ଦୂରରୁ ଆସିଛି କେବଳ ସେ ଲଡ଼ୁ ପାଇଁ। ଆଉ ମୁଁ ଦେଖାଉଛି ଦୋକାନଟା, କେଉଁ ଦୋକାନଟା ଆଉ କେମିତି ଅଛି, ଆଉ ଲଡ଼ୁ କ'ଣ କ'ଣ ମିଳେ, କେତେ ରେଟ୍ରେ ମିଳେ, କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। 250 ଗ୍ରାମ କେ 70 ଲଡ଼ୁ, 1 କେଜି କେ 280। 250 ଗ୍ରାମଟା ମାଗୋ ଖାଇବା, ସେଟା ଖାଇବା ଆଉ ଦେଖିବା। ରସଗୋଲା, ପେଡ଼ା ଏଠି ସବୁ। ଏଠି ଚାଟ୍ଟା ଅଛି, କେତେରେ କେତେ ନେଇପାରିବେ ଆପଣ। ସେଟା ଚାଟ୍ଟା ଏଠି ଅଛି, ଦେଖିପାରିବେ। ସେଇ ଅଙ୍କଲମାନଙ୍କୁ ଦେଖୁଛନ୍ତି, ସେମାନେ ହେଉଛନ୍ତି ଏଠି ସେମାନେ ଛୋଟ ବେଳୁ ସେମାନେ ଏଠି କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି ସେମାନେ। ଆଉ ଯିଏ ବି ଆସନ୍ତି, ଏମିତି ପ୍ୟାକିଂ କରିକି ଦିଅନ୍ତି ସେମାନେ, ଆଉ ସେମାନେ ଖାଇବେ। ଆଉ ଏଇଟା ଏଇ ଲଡ଼ୁର ଟେଷ୍ଟ ଆପଣଙ୍କୁ କହିବି ବି ମୁଁ ପାରିବିନି କି କେତେ ଭଲ ଲାଗେ। ଆଉ ବହୁତ ପୁରୁଣା ଦୋକାନଟା ଏଇଟା। 70 ଟଙ୍କା ସେଇଟା ହେଉଛି ଖାଇବା ମାଗବା। ଦୋକାନଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ବାହାରୁ ଦେଖିବା ପାଇଁ ଜଷ୍ଟ ନର୍ମାଲ୍ ଦୋକାନ ଲାଗୁଛି, କିନ୍ତୁ ଏଇଟା ପୁରା ଖାଇବା ପାଇଁ ଲଡ଼ୁ ଯିଏ ଖାଇବେ ଥରେ, ସିଏ ଜାଣିବେ କି ଦୋକାନଟା କେମିତି।
20 ଟଙ୍କା ଖୁଚୁରା ଦେବ।
ଦେଖିପାରୁଥିବେ, ଏଠି ସେମାନେ ବହୁତ ତିଆରି କରୁଛନ୍ତି। ଏଠି ଡେଲି ତିଆରି ହୁଏ ଆଉ ଡେଲି ବିକ୍ରି ବି ହୁଏ ଆଉ ସରି ବି ଯାଏ। ଦେଖିବା ପାଇଁ ଦୋକାନଟା ଏମିତି ଲାଗୁଛି, କିନ୍ତୁ ଗୋଟେ ଲଡ଼ୁ କେବେ ଆସିକି ଟେଷ୍ଟ କରିକି ଯାଆନ୍ତୁ, ଆପଣ ଜାଣିବେ କି ମାନେ ଫେମସ୍ କ'ଣ ପାଇଁ ଝାଡ଼ଖଣ୍ଡରେ ସରାଇକେଲା ଲଡ଼ୁ। ତ ଆମେ କିଛି ଲଡ଼ୁ ଖାଇବା ପାଇଁ ମାଗିଛୁ, କିଛି ଲଡ଼ୁ ନେବା ପାଇଁ ମାଗିଛୁ। ଖାଇକି ଦେଖୁଛୁ କି ଟେଷ୍ଟ କେମିତି ଲାଗୁଛି। ମୁଁ ଖାଲି ଶୁଣିଛି କି ଝାଡ଼ଖଣ୍ଡରେ ଏଇ ଲଡ଼ୁଟା ବହୁତ ଫେମସ୍ ବୋଲିକି, ତ ମୁଁ ଏବେ ଖାଇକି ବି ଦେଖିବି, ରିଏଲ୍ ଖାଇବି। ମୁଁ ଏଇଟା ଭାବୁଛି। ମୁଁ ଏଠି ଆସିବି ବୋଲି ଭାବି ନଥିଲି, ବାସ୍ ଆସିଗଲି ଆଜି କେମିତି। ତ ଦେଖିବା, ମାଗିଛୁ, ଦିଅନ୍ତୁ ଆଉ ଖାଇବା। ଦେଖିପାରୁଥିବେ, ଭୁଜିଆରେ ହିଁ ତିଆରି ହେଇଥାଏ ଲଡ଼ୁ। ବହୁତ ବଢ଼ିଆ। ଥରେ ଖାଇବେ ମାନେ ବାର ବାର ଖାଇବେ। ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି ଲଡ଼ୁ ନେବା ପାଇଁ। ଏଠି ଡେଲି ତିଆରି ହୁଏ ଆଉ ଡେଲି ସରିଯାଏ। ତା ମାନେ ଭାବି ପାରୁଛନ୍ତି ମାନେ କେତେ ଭଲ ଲାଗୁଥିବ, କେତେ ଟେଷ୍ଟ ଲାଗୁଥିବ। ଏଇଠି ସେ ଆଖପାଖ ଏରିଆଟା। ଦୋକାନଟା ଲାଗେ, ଦେଖିଲେ ଲାଗେ କି ଏଠି ବହୁତ ନର୍ମାଲ ଦୋକାନଟା। ଦେଖିଲା ବେଳକୁ ଏଠି ବଢ଼ିଆ ଗୋଟେ ପୋଷ୍ଟର ମରା ହେଇଛି, ଦେଖନ୍ତୁ। प्रमाणित किया जाता है कि इस दुकान में 14 वर्ष से कम उम्र का बाल श्रमिक कार्य न क्या कार्यरत नहीं कर सकता। मतलब ହିନ୍ଦୀ ମୁଁ ଏତେ ଜାଣିନି, ହେଲେ ବି ମୁଁ କହିଦେଉଛି କି ଏଠି ଦୋକାନରେ ମାନେ ପୋଷ୍ଟର ଗୋଟେ ମାରି ଦେଇଛନ୍ତି କି 14 ବର୍ଷରୁ କମ୍ ଯିଏ, ସେଇଠି ଦୋକାନରେ କାମ କରିପାରିବେ ନାହିଁ। ଆଉ ଦେଖେଇ ତ ଦେଲି, ମୁଁ ଖାଇକି ବି ଦେଖିଥିଲି ଆଉ ବହୁତ ଟେଷ୍ଟି। କେବେ ଯଦି ଆସୁଛନ୍ତି ସରାଇକେଲା, ଝାଡ଼ଖଣ୍ଡ କେବେ ଆସୁଛନ୍ତି, ତାହେଲେ ଲଡ଼ୁଟା ନିହାତି ଖାଇକି ଦେଖନ୍ତୁ। ଝାଡ଼ଖଣ୍ଡ ଆସୁଛନ୍ତି ମାନେ ସରାଇକେଲା ଆସନ୍ତୁ ଆଉ କେବେ ଖାଇକି ଦେଖନ୍ତୁ।
ବନା ହେଉଛି ସେଟା। ତ ଦେଖିପାରୁଥିବେ ଏଟା। ତ ଆପଣମାନେ ଦେଖିପାରୁଥିବେ, ସେ ଦୋକାନଟା ହେଉଛି ଝାଡ଼ଖଣ୍ଡର ଫେମସ୍ ଲଡ଼ୁ ଦୋକାନ, ଯେଉଁଟା ସରାଇକେଲା ଲଡ଼ୁ ଦୋକାନ। ମୁଁ ଖାଇଲି ମଧ୍ୟ ଆଉ ନେଇକି ବି ଯାଉଛି। ମୋତେ ଏତିକି ଭଲ ଲାଗିଲା କି ମୁଁ ଖାଇଲି ଆଉ ନେଇକି ବି ଯାଉଛି। ତ ଆପଣମାନେ କେବେ ବି ଯଦି ଝାଡ଼ଖଣ୍ଡ ଆସୁଛନ୍ତି, ଏ ଲଡ଼ୁଟାକୁ ବିଲକୁଲ ବି ମିସ୍ କରନ୍ତୁନି। ଆପଣ ଥରେ ଖାଇବେ ନା, ଆପଣ ଯେବେ ବି ଝାଡ଼ଖଣ୍ଡ ଆସିବେ, ଆପଣଙ୍କୁ ଏ ଲଡ଼ୁଟା ଖାଇବା ପାଇଁ ଇଚ୍ଛା ହେବ। ବହୁତ ଦୂର ଦୂରରୁ ଆସନ୍ତି। ଆଉ ଦେଖିପାରିଲେ ଆପଣ, ମାନେ ଏଠି ଡେଲି ତିଆରି ହୁଏ ଆଉ ଡେଲି ସରି ବି ଯାଏ। ମାନେ ଏତିକି ଭଲ ଲାଗେ ଯେ ଡେଲି ତିଆରି ବି ହୁଏ, ଡେଲି ସରିଯାଏ। ଆଉ ଯେଉଁ ଆପଣ ଗୋଟେ ଅଜାଙ୍କୁ ଦେଖିଲେ, ସେମାନେ ହେଉଛନ୍ତି ଛୋଟ ବେଳୁ କାମ କରୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କ ଆଉ ତାଙ୍କ ହାତରେ ବହୁତ ଯାଦୁ ଅଛି ଟାଇପ୍ର କଥାବାର୍ତ୍ତା, ମାନେ କଥା ଶୁଣିବା ପାଇଁ ମିଳେ କି ସେ ତାଙ୍କ ହାତର ଲଡ଼ୁ ବହୁତ ହି ଟେଷ୍ଟ ଲାଗେ। ଆଉ ସେମାନେ ଛୋଟବେଳୁ କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି। ତ ମୁଁ ଆସିଲି, ଖାଇଲି ଆଉ ନେଇକି ବି ଯାଉଛି। ଆପଣମାନେ ବି କେବେ ଆସନ୍ତୁ ଆଉ ଟ୍ରାଏ କରିକି ଯାଆନ୍ତୁ। ଆଉ ଏତିକି କହି, ଯିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ।